ରାଜ୍ୟ ମହିଳା ବିଜେଡ଼ି ସାଧାରଣ ସମ୍ପାଦିକା ସୁଜାତା ଜେନା ଭଣ୍ଡାରୀପୋଖରୀ ବିଧାନସଭା କ୍ଷେତ୍ରର ମହାମାରୀ କରୋନା ଭୂତାଣୁ ଦାଉରୁ ରକ୍ଷା ପାଇବା ପାଇଁ ସାରା ନିର୍ବାଚନ ମଣ୍ଡଳୀର ସାରଥୀ ସାଜି ଗାଁ ଗହଳିଠୁ ଆରମ୍ଭ କରି ଗରିବ ଲୋକମାନଙ୍କୁ ମାସ୍କ ବାଣ୍ଟିବା, ମଧ୍ୟାହ୍ନ ଭୋଜନ ଖାଇବାକୁ ଦେବା, ନିଜ ଭିତରେ ଦୂରତା ରଖି କଥା ହେବା, କୌଣସିଠାରେ ଗହଳି ନ କରିବା, ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଜଣେ କର୍ମଯୋଦ୍ଧାର ମହାନାୟିକା ଅଟନ୍ତି। ନିଜର ପାରିଶ୍ରମିକ ଅର୍ଥରେ ଭଣ୍ଡାରୀପୋଖରୀ ଅଞ୍ଚଳର ସମସ୍ତ ସାମ୍ବାଦିକଙ୍କୁ ସମ୍ବୋଧିତ କରି ସାମ୍ବାଦିକମାନଙ୍କ ମନୋବଳକୁ ବଢ଼ାଇ ସମ୍ବାଦପତ୍ର ଓ ଟେଲିଭିଜନ ଜରିଆରେ କରୋନା ମହାମାରୀକୁ ନିଜଠାରୁ ଦୂରେଇ ରଖିବା ପାଇଁ ସମସ୍ତ ଜନସାଧାରଣଙ୍କୁ ନିବେଦନ କରିଛନ୍ତି।
ସାରା ଦେଶ, ସାରା ବିଶ୍ୱ ଆମକୁ ଘାରିଛି କରୋନା ଭୂତାଣୁ। ତେଣୁ ଏଇ କରୋନା ଭୂତାଣୁ ଭିତରେ ସବୁଠାରୁ ସଂଘର୍ଷଦାତା ହେଉଛନ୍ତି ଆପଣମାନେ ସାମ୍ବାଦିକ ଭାଇମାନେ। ତେଣୁ ମୋର ଆପଣ ଦେଖିବେ, ପ୍ରତି 9 ତାରିଖରେ ଯେଉଁ ରାଜ୍ୟ ସରକାରଙ୍କର ଆହ୍ୱାନ ଥିଲା ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ତେଣୁ ଆପଣମାନେ ଜାଣିଛନ୍ତି, ଆମର ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର 48ଟା ପଞ୍ଚାୟତ ଭିତରୁ ମୁଁ ପ୍ରାୟ 30ଟା ପଞ୍ଚାୟତରେ କଭରେଜ କରିସାରିଛି ଏବଂ ସାଧାରଣ ଲୋକମାନଙ୍କୁ ମାସ୍କ ପିନ୍ଧିବା ଦେଇ ଶୁଖିଲା ଖାଦ୍ୟ ଆପଣ ସବୁ ସାମ୍ବାଦିକ ଭାଇମାନେ ଦେଖିଛନ୍ତି। ତେଣୁ ଏସବୁ ଯୁଦ୍ଧକାଳୀନ ଭିତରେ ଆପଣ ଯେଉଁ ପ୍ରତ୍ୟେକ ନ୍ୟୁଜ୍ ଆମକୁ ଦେଉଥିବାରୁ, ପ୍ରତ୍ୟେକ ଘାତ ପ୍ରତିଘାତରେ ଆପଣମାନେ ଥିବାରୁ, ତେଣୁ ଆଜି ମୁଁ ଚିନ୍ତା କଲି ଯେ ଆପଣମାନଙ୍କୁ ଗୋଟେ ଉତ୍ସାହିତ କରିବା ପାଇଁ, ଆପଣମାନଙ୍କୁ ଆନନ୍ଦିତ କରିବା ପାଇଁ ଏଇଟା ଗୋଟେ ଛୋଟିଆ ପ୍ରୟାସ। ତେଣୁ ଆପଣମାନଙ୍କୁ ମୋ ସ୍ୱାଦରେ ମୁଁ ଯେଉଁ ଜିନିଷଟି ଦେଇଛି, ଆପଣ ଗ୍ରହଣ କରିଛନ୍ତି। ତେଣୁ ଆପଣମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କୁ ଗୋଟିଏ କଥା କହିବି, ଆପଣମାନଙ୍କ ପାଇଁ, ଦେଶ ପାଇଁ ଯେଉଁ ଲଢ଼େଇ ରଖିଛନ୍ତି, ସତ୍ୟ ନ୍ୟାୟରେ ଲଢ଼େଇ ରଖନ୍ତୁ ଏବଂ ଆପଣ ଜୟ କରନ୍ତୁ, ଆପଣଙ୍କୁ ସମସ୍ତେ ସମ୍ମାନିତ କରନ୍ତୁ।
ନାରାୟଣ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।